ତ ଭାଇମାନେ, ଯେଉଁମାନେ R15 କିଣିବାକୁ ଏବେ ଚେଷ୍ଟା କରୁଛନ୍ତି, R15 ଯଦି ଆପଣମାନେ କିଣିଛନ୍ତି, ତାହେଲେ R15ରେ ଆପଣମାନଙ୍କୁ ସବୁଯାକ ଫୋର୍ ସର୍ଭିସିଂରେ ମୁଁ ଦେଖେଇ ଦେଇଛି ଯେ ଆପଣମାନଙ୍କୁ କେଉଁ କେଉଁ ପଏଣ୍ଟରେ ଧ୍ୟାନ ଦେଲେ ଆପଣମାନଙ୍କୁ ସର୍ଭିସ୍ ଚାର୍ଜଟା ବେଶୀ ପଡ଼ିବ ନାହିଁ। R15 ଏମ୍ର ଟପ୍ ମଡ଼େଲରେ ଯେଉଁ ସ୍ଲିପର କ୍ଲଚ୍ ହେଇଥାଏ, ଏଇଟା ଟିକେ ହାର୍ଡ଼ ଅଛି, ଏଇଟା ବି ସର୍ଭିସିଂରେ ଚେଞ୍ଜ ହେବ। ଆଉ ତା ସହିତ ଦେଖୁଥିବେ, ଚେନ୍ ପୁରା ଡ୍ରାଏ ହେଇଯାଇଛି, ଚେନ୍ ଲ୍ୟୁବ୍, ଚେନ୍ ସ୍ପ୍ରେ ହେବ। ମୁଁ ଅଲରେଡ଼ି ବ୍ୟାଗ୍ରେ କ୍ୟାରି କରୁଛି। ବ୍ୟାଟେରୀ ଇସ୍ୟୁ ଦେଖାଉଥିଲା, ତ ବ୍ୟାଟେରୀ ଇସ୍ୟୁରେ ଚେଞ୍ଜ କରେଇଛି। ଦେଖିବା ବ୍ୟାଟେରୀଟା ଆମର ଇନ୍ସୁରାନ୍ସରେ କଭର ହେଉଛି ନା ନାହିଁ।
ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ?
Hey guys, good afternoon, welcome back to my channel Swadesh Vlogs. ତ ଏବେ ହେଇଛି ଟାଇମ୍ ପାଖାପାଖି 3ଟା। ତ ଆଜି ହେଇଛି 17 ତାରିଖ, ଯେଉଁଟାକି ଅଗଷ୍ଟ 15ରେ ଆମେ ଭିଡ଼ିଓ ନ କରିପାରିଥିବାରୁ ବହୁତ ଦୁଃଖ। ଅନୁଗୁଳରେ ମୁଁ ଯେତେବେଳେ ଥାଏ, ସେତେବେଳେ କ'ଣ କରେ ନା, ପିଲାମାନେ କୁହନ୍ତି ରାଇଡ଼୍ କରିବା ପାଇଁ, ସାଙ୍ଗ ହେଇକି ଯାଉ, ଗୋଟେ ମାହୋଲ ଗୋଟେ ଅଲଗା। ତ ଏଇଠି କେହି ବାହାରୁ ନାହାନ୍ତି, ତେଣୁ ଏମିତି ବୁଲିକିରି ଯିବା କଥା। ଆଉ ଆଜି ମୋ ସହିତ ଅଛନ୍ତି ମିଷ୍ଟର ଆଶିଷ, ଆଉ ରେଡ଼ି ପୁରା ଆଉ ଟୋକା। ଆଉ ଗାଡ଼ିର ଆଜି ଥାର୍ଡ଼ ସର୍ଭିସିଂ ପାଇଁ ଯାଉଛି। ତ ଥାର୍ଡ଼ ସର୍ଭିସିଂ ଯେମିତି ଦେଖିପାରୁଥିବେ କି ମୋର କିଲୋମିଟର ହେଇଯାଇଛି 10,508। ତ ଥାର୍ଡ଼ ସର୍ଭିସିଂଟା ମୋର ଯେଉଁଟା ଫାର୍ଷ୍ଟ ସର୍ଭିସିଂ ହୁଏ 1000 କିଲୋମିଟର, ସେକେଣ୍ଡ ସର୍ଭିସିଂଟା ହୁଏ 5000, ଆଉ ଥାର୍ଡ଼ ସର୍ଭିସିଂଟା 10,000 କିଲୋମିଟରରେ। ମୋର ଏକ୍ସଟ୍ରା 500 କିଲୋମିଟର ଆମର ଚାଲିଯାଇଛି। ତେଣୁ ଗାଡ଼ି ସର୍ଭିସିଂ ହେବା। ତ ବହୁତ ବହୁତ ଇସ୍ୟୁ ଦେଖାଉଛି ଗାଡ଼ିରେ। ମୁଁ ଆପଣଙ୍କୁ ଦେଖାଉଛି ଯେ କ'ଣ କ'ଣ ଇସ୍ୟୁ ଦେଖାଉଛି ଗାଡ଼ିରେ। ତ ଗାଡ଼ିର ପ୍ରଥମ ହେଉଛି ଯେ ବ୍ରେକ୍ଟା ଠିକ୍ସେ କାମ କରୁନି, ଆଗ ବ୍ରେକ୍ଟା। ଆଉ ପଛ ବ୍ରେକ୍ ଆଜ୍ ୱେଲ୍ ଆଜ୍ ଯେମିତି ଥିଲା ସେମିତି ପୁରା, ମାନେ ସେମ୍ ରେସ୍ପନ୍ସ। କିଛି ଠିକ୍ସେ ଜଣାପଡ଼ୁନି ଯେ ବ୍ରେକ୍ଟା ଆଗ ବ୍ରେକ୍ ଭଳିଆ ବାଇଟ୍ ପଛ ବ୍ରେକ୍ର ନାହିଁ। ଦେଖିବାକୁ ପଡ଼ିବ ଯେ ତାର ଫୁ କାଳେ ଘଷି ଯାଇଥିବ। ଗାଡ଼ିର ହର୍ନ ପ୍ରୋବ୍ଲେମ୍ ବି ଟିକେ ଦେଖାଉଛି। ସିଫ୍ଟିଂରେ ବହୁତ ଇସ୍ୟୁ ଆସୁଛି, ଆଉ ଷ୍ଟାଣ୍ଡ ବି ଭଲସେ ମାରି ହେଉନାହିଁ, ଟାଇଟ୍ ହେଉଛି। ତ ଏଇ ଜିନିଷ ସବୁ ଯାକ ଆମେ ଦେଖେଇବା। ତ ଏଇଠି ଦେଖୁଥିବେ, କଲର୍ ପୁରା ଛାଡ଼ିଲାଣି, ବର୍ଷେ ହେଇନି ଗାଡ଼ି। ତ ଏମିତି କିଛି ଇସ୍ୟୁ ଅଛି। କୁଲେଣ୍ଟ ଟପ୍ ଅପ୍ ହବ, ତା ସହିତ ଏୟାର ଫିଲ୍ଟର ଗୋଟାଏ ପଡ଼ିବ, ଇଞ୍ଜିନ୍ ଅଏଲ୍ ବି ପଡ଼ିବ। ତେଣୁ ଗାଡ଼ି ଦେଖିବା। ଗାଡ଼ି ବି ୱାଶ୍ କରିନି, କାରଣ ସର୍ଭିସିଂରେ ତ ଅଲରେଡ଼ି ଧୋଇବେ ସେମାନେ, ସେଥିପାଇଁ ଗାଡ଼ି ୱାଶ୍ କରିନି। ଆଉ ଓଭରାଲି ଗାଡ଼ିର ଲୁକ୍ ଏମିତି କିଛି ଅଛି। ବିଫୋର ସର୍ଭିସ୍, ଆଫ୍ଟର ସର୍ଭିସ୍ ଆପଣମାନଙ୍କୁ ମୁଁ ଦେଖେଇବି ଗାଡ଼ିର ଲୁକ୍ଟା। ଆଉ ନୂଆ ଏଇଟା ଲାଗିଛି ଏବେ ସ୍ପଏଲରଟା। ଆଉ ଥରେ welcome କରୁଛି ଆପଣମାନଙ୍କୁ ଡ୍ୟାସବୋର୍ଡ କନସୋଲରେ। ଆପଣମାନେ ଯେମିତି ଦେଖିପାରୁଛନ୍ତି କି ବର୍ଷା ହେଇଛି, ବର୍ଷାରେ ପୁରା ଗଛ ପତ୍ର ଯେମିତି ଦେଖାଯାଉଛି ପୁରା ଗ୍ରିନରୀ ଗ୍ରିନରୀ। ଖରାର ଯୋଉ କିରଣଟା, 3ଟା ବେଳର ଯୋଉ ଖରାର ସନ୍ଧ୍ୟା ବେଳର କିରଣଟା ଟିକେ ଟିକେ ରିଫ୍ଲେକ୍ଟ ବି କରୁଛି, କାରଣ ଯେହେତୁ ବର୍ଷା ହେଇଛି ପୁରା ସଫା ହେଇଯାଇଛି ଜାଗା ଗୁରା, ପୁରା ଗଛ ଫଛ ସବୁ ଯାକ ସଫାସଫି ସବୁ ହେଇଯାଇଛି। ଗାଡ଼ି କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ବିଫୋର ଆଫ୍ଟର, କେମିତି କ'ଣ ସାଟିସ୍ଫାକ୍ସନ ଲାଗୁଛି ନା ନାହିଁ। ବାକି ତ କାଗଜ ଗୋଟେ ଲେଖିକି ଆଣିଥିଲି, ତାକୁ ଭୁଲି ଯାଇଛି କହିବା ପାଇଁ ଆପଣମାନଙ୍କୁ। ହିଣ୍ଟସ୍ ଦେଇଦେଲି ଯେ ଏଇ ଜିନିଷ ମୋର ଅସୁବିଧା ହେଉଛି, ଆଗକୁ କେମିତି ଠିକଠାକ ହବ। ଯେହେତୁ ସର୍ଭିସିଂ ହେଇନି, 10,500 ଆମର ସଲିନା ଚାଲି ସାରିଲାଣି, ତେଣୁ ଟିକେ ଟିକେ ଇସ୍ୟୁ ଦେଖାଉଛି ଏବେ ଯେ ଗାଡ଼ିର ଭାଇବ୍ରେସନ ଇସ୍ୟୁ ଟିକେ ରହୁଛି, ଗାଡ଼ି ଇଜିଲି ହ୍ୟାଣ୍ଡେବୁଲ ନୁହଁ, ବ୍ରେକିଂ କ୍ଲଚ୍ ସିଷ୍ଟମଟା ବି ଟିକେ ଏତେ ଖାସ୍ ନାହିଁ। ଆଫ୍ଟର ସର୍ଭିସିଂ ପରେ ଇସ୍ୟୁ ରିଜଲ୍ଭ ହେଉଛି ନା ନାହିଁ ଦେଖିବା। ତ ଫାଷ୍ଟ ଏକ୍ସପିରିଏନ୍ସ ଥରେ ମୋର ପ୍ରିୟ ୟମା ସୋରୁମ୍, ଯେଉଁଟାକି ଆମର ପାହାଳରେ ଅଛି, ସିଟି ମୁଁ ସର୍ଭିସିଂଟା କରିଥିଲି। ସିଟିର ଏକ୍ସପିରିଏନ୍ସଟା ମୋର ବହୁତ ବଢ଼ିଆ ଥିଲା। ଆଉ ଅନୁଗୁଳ ଯେତିକି ଆପଣ କହିବେ ସେତିକି ସର୍ଭିସିଂ କରିବେ, ତାପରେ ଆଉ କରିବେ ନାହିଁ, ତାଙ୍କ ମନ ଇଚ୍ଛା କିଛି କରିବେ ନାହିଁ।
ଇଞ୍ଜିନ୍ ଅଏଲ୍ ଆସିବ 200 530, ମୋବିଲ ଫିଲ୍ଟର ଆସିବ 247। ଆଉ ଜେନେରାଲ ସର୍ଭିସଟା ଆସିବ 500 ଟଙ୍କା ଭଳି ଆସିବ। ଏତିକି ଆପଣ କରିବେ।
ଆଜ୍ଞା, ଆପଣଙ୍କ ସୋରୁମ୍ ନାଁଟା ଆଉ ଆଡ୍ରେସଟା କହିଦେବେ, କେଉଁଠି ଅଛି?
ଆମ ସୋରୁମ୍ ନାଁ ହେଉଛି AMP motors, Yamaha blue. ଆଉ ଆଡ୍ରେସଟା ହେଉଛି ଆମର ଗଣ୍ଡରପୁର, ଶିଖରପୁର।
କେଉଁଟା?
ଗଣ୍ଡରପୁର।
ଗଣ୍ଡରପୁର।
ଶିଖରପୁର ଏରିଆ।
ଶିଖରପୁର ଏରିଆ। ଗାଡ଼ି ଆସି ଫାଇନାଲ୍ ଲାଗିଗଲା ର୍ୟାମ୍ପରେ। ଆଉ ଭାଇ କହୁଛନ୍ତି ଯେ ଗାଡ଼ିର ଚେନ୍ କିଛି ଇସ୍ୟୁ ଥିଲା, ଚେନ୍ ଢିଲା ହେବା ଦ୍ୱାରା ଗିଅରଟା ଜାମ୍ ହେଉଛି। R15ର ମେନ୍ ଷ୍ଟାଣ୍ଡ ଲାଗୁଛି ଏମିତି। ଆଉ ବ୍ରେକ୍ ପ୍ୟାଡ଼୍, ପଛ ବ୍ରେକ୍ ପ୍ୟାଡ଼୍ ପଡ଼ିବ, ଆଗ ବ୍ରେକ୍ ପ୍ୟାଡ଼୍ ବି ପଡ଼ିବ। ଏଇଟା କେତେ କ'ଣ ପଡ଼ିଲା?
530।
ଏଇଟା କେତେ, 1 ଲିଟର ଅଛି?
ହଁ।
ଆଜ୍ଞା, ୟମାହାର ଅରିଜିନାଲ ଏଇଟା? ଅରିଜିନାଲଟା ସେଇଟା।
ଏଇଟା କୁଲାଣ୍ଟ।
କୁଲେଣ୍ଟଟା ନା? କେତେ ଟଙ୍କା କ'ଣ?
250 ଟଙ୍କା, 250।
250। ଆଉ କ'ଣ କ'ଣ ସବୁ ହେଇଛି?
ଅଏଲ୍ ଫିଲ୍ଟର ଆସିଛି 247। ଆଗ ବ୍ରେକ୍ ପ୍ୟାଡ୍ 435। ଏୟାର ଫିଲ୍ଟର 251।
ମାନେ ଆମର ଫୋର୍ଥ ସର୍ଭିସିଂରେ ଏୟାର ଫିଲ୍ଟରଟା ଚେଞ୍ଜ ହେଉଛି?
ହଁ।
ମେନ୍ ତାର 10,000 କିଲୋମିଟର ଚେଞ୍ଜ କରିଦେଲେ ଭଲ ଆଉ ଇଞ୍ଜିନ୍ ପାଇଁ। ପଛ ବ୍ରେକ୍ ପ୍ୟାଡ଼୍ଟା ଏବେ ନାହିଁ, ସୋମବାର ଆଭେଲେବୁଲ୍ ହେଇଯିବ। ଗାଡ଼ି କଣ୍ଡିସନ୍ ଆଉ ନାହିଁ, ଆଜି ବର୍ଷାରେ ଏତେ ଜୋରେ ବର୍ଷା ହେଇଛି ତ ଯାଇଛି ପୁରା। ସେପଟର ଟାଇଟ୍ ହେଇଯାଇଛି, ଏବେ ପୁରା ଚାଲିଛି। ଆଉ ଚେନ୍ ଟାଇଟ୍ର ଭାଇ କ'ଣ କହୁଥିଲ, ଦୁଇଟା ପଟ ସମାନ କରିକିରି କରାହବ ନା? ଏଇ ଯେଉଁଟା ଏବେ ଭିଡ଼ୁଛ ନା?
ହଁ।
ଦୁଇଟା ପଏଣ୍ଟ ଠିକ୍ ହେବ ନା? ରେଡ଼ି। ଆଉ କ୍ଲିନ୍ ବୋଲ୍ଟ ଗୋଟେ ପଇଲା, ଯେଉଁଟାକି ଆମର ଖୋଲା ହେଲେ ଇଞ୍ଜିନ୍ ଅଏଲ୍ଟା ବାହାରେ ତା ଦେହରୁ। ତା ରାଇଟା ଖାଇଯାଇଥିଲା କହିଲେ। ତ ଏଇଟା ପାଖାପାଖି ପଇଲା ମୋତେ 90 ଟଙ୍କା। ଦେଖିବା କେତେ କ'ଣ ବିଲ୍ ବନୁଛି, ତାପରେ ଆପଣମାନଙ୍କୁ ଡିଟେଲଲି କହୁଛି। ଚେଞ୍ଜ ହେଇଛି ଆଉ। ଆଗର ବ୍ରେକ୍ ପ୍ୟାଡ଼୍ ପଡ଼ିବ, ପଛ ବ୍ରେକ୍ ପ୍ୟାଡ଼୍ ପଡ଼ିବ।
ଲେବୁଲ୍ ଯେଉଁଠି ଫୁଲ୍ ଲେଖା ହେଇଛି। କ'ଣ ଦେବି?
କୁଲେଣ୍ଟଟା ଟପ୍ ଅପ୍ ହେବ ଏବେ। ଆଉ ଭିତରେ ଗୋଟେ ଅଛି କୁଲେଣ୍ଟ ଲେବୁଲ୍, ଉପରେ ଦେଇଯିବ। ଅଏଲ୍ ଫିଲ୍ଟରଟା ଉଠା ହେଲା, ଆଉ ଏୟାର ଫିଲ୍ଟରଟା ପଡ଼ିବ, ସେଥିପାଇଁ ଇଏ ଉଠା ହେଲା। ପିନ୍ଟା ଖୋଲା ହେବ ଭିତର। ରେଡ଼ି। ଗାଡ଼ି ଏବେ ଆଇଲା, ଟେଷ୍ଟିଂ ପାଇଁ ଯାଇଥିଲା, ଓକେ ଅଛି ନା ନାହିଁ ଦେଖିବାକୁ ଆସି ପହଞ୍ଚିଲା। ରେଡ଼ି। ତ ମାନେ ଏବେ ଫାଇନାଲି ଓଭରାଲି କାମ ସବୁ ସରିଛି। ତ ଏବେ ଗାଡ଼ି ସର୍ଭିସିଂ ପାଇଁ ଯାଇଛି। ସର୍ଭିସିଂ ମାନେ ଧୁଆ ଧୁଇ ହେବା ପାଇଁ। ଚେନ୍ ସ୍ପ୍ରେ ପ୍ରଥମେ ମାରିକିରି ଛାଡ଼ି ଦେଇଛି, ଚେନ୍ କ୍ଲିନର୍ ଯେଉଁଟା। ଆଉ ଏବେ ୱାଶ୍ ହେଇକିରି ଆସିଲା ପରେ ଚେନ୍ ଲ୍ୟୁବ୍ଟା ମରା ହେବ। ପୁରା ବର୍ଷାର ମାହୋଲ ପୁରା, ପୁଣି ଥରେ ଖରାପ ହେବ ମୁଁ ଜାଣିଛି, କିନ୍ତୁ ଚେନ୍ ଲ୍ୟୁବ୍ଟା ମାରିକିରି ଏକାଥରେ ନେଇକିରି ଯିବି ଘରକୁ, ଯେହେତୁ ଆପଣ ଆଙ୍କ ପାଖରେ ମିଡ଼ିଲ୍ ଷ୍ଟାଣ୍ଡଟା ଅଛି। ତ ଦେଖିବା ବିଲ୍ ଫିଲ୍ କେଯାଏ କ'ଣ ବନୁଛି। ଆପଣଙ୍କୁ ସକାଳେ ମୁଁ ବିଲ୍ ବି ଦେଖାଉଛି କେଯାଏ କ'ଣ ଖର୍ଚ୍ଚ ହେଲା କ'ଣ ନାହିଁ। ତ ମାନେ ଫାଇନାଲି ଦେଖିପାରୁଥିବେ ଯେ ଆଜି ନେକ୍ସଟ ଡେରେ ମୁଁ ସୁଟିଂ କରୁଛି, ଯୋଉଟାକି ବର୍ଷା ହେଉଥିଲା, ସୁଟିଂ କରିପାରିନଥିଲି। ତ ଆମର ସର୍ଭିସିଂଟା ହେଇଥିଲା, ଫୋର୍ ସର୍ଭିସିଂ। ତ ତାର ଦେଖିପାରୁଥିବେ ବିଲ୍ଟା କ'ଣ ହେଇଛି, କ'ଣ କ'ଣ ଚେଞ୍ଜ ହେଇଛି, ଆପଣମାନେ ପଜ୍ କରି ଦେଖିନେବେ। ଆଉ ଯୋଉଟାକି ୟମାହା ଲ୍ୟୁବ୍ଟା ପଇଲା, ଯୋଉଟାକି ହେଉଛି 449 ଟଙ୍କାର। ୟମାହାର ଯୋଉଟା ଇଞ୍ଜିନ୍ ଅଏଲଟା, ସେଟା 449 ଟଙ୍କା। ଅଏଲ୍ କ୍ଲିନରଟା ପଇଲା 209 ଟଙ୍କା। ବ୍ରେକ୍ ପ୍ୟାଡ୍ ପଇଲା, ଆମର ଆଗ ବ୍ରେକ୍ ପ୍ୟାଡ୍, ପଛ ବ୍ରେକ୍ ପ୍ୟାଡ୍ ଯାଇଥିଲା, ତ ନୂଆ ବ୍ରେକ୍ ପ୍ୟାଡ୍ ବି ଏବେ ପଡ଼ିଛି। ବାଇବିର ତା ଭିତରେ ବ୍ରେକ୍ ପ୍ୟାଡ୍ଟା ପଡ଼ିଛି। ତ ବ୍ରେକ୍ ପ୍ୟାଡ୍ ପ୍ରାଇସ୍ ହେଲା 339 ଟଙ୍କା। ଏୟାର କ୍ଲିନରଟା, ଯୋଉଟାକି ଏୟାର ଫିଲ୍ଟରଟା ଟାଙ୍କି ଖୋଲା ହେଇକିରି ପଇଲା ଟୋଟାଲି, ଯୋଉଟା ଭିଡ଼ିଓଟା ଆପଣମାନେ ପୂର୍ବରୁ ଦେଖିଥିବେ, ତ ସେଇଟା ପଇଲା ମୋତେ 212 ଟଙ୍କା। ପ୍ଲଗର ଯୋଉ ଡ୍ରେନ୍ ଚାର୍ଜଟା, ସେଇଟା ପଡ଼ିଯାଇଛି 70 ଟଙ୍କା। ସର୍ଭିସ ଫି ଜିରୋ ପଡ଼ିଛି। ତ ମୋ ଫୋର୍ ସର୍ଭିସିଂଟା, ତ ଯେଉଁମାନେ ୟମାହା ଗାଡ଼ି କିଣୁଛନ୍ତି, ସେମାନଙ୍କୁ ଚାରିଟା ସର୍ଭିସିଂ ୟମାହା ତରଫରୁ ଫ୍ରି ମିଳିବ। ଫ୍ରଣ୍ଟ ବ୍ରେକ୍ର ଯୋଉ ପ୍ୟାଡ୍ଟା ଚେଞ୍ଜ ହେଲା, ତ ଚାର୍ଜ ତାର ସେଇଟା ଫୋର୍ ସର୍ଭିସିଂର ଫ୍ରି ସର୍ଭିସିଂରେ ନଥାଏ। ତ ସେ ଚାର୍ଜଟା ମୋ ପାଖରେ ପଡ଼ିଗଲା 100 ଟଙ୍କା, ଲେବର ଚାର୍ଜ, ଯୋଉଟାକି ଦେଖିପାରୁଥିବେ। ତ ସବୁ ମିଶେଇ ମାସେଇ ମୋର ହେଲା 1670 ଟଙ୍କା। ଆମାଉଣ୍ଟ 1670 ଟଙ୍କା ଦେଖିପାରୁଥିବେ, ନେଟ୍ ବିଲ୍ ଆମାଉଣ୍ଟ 1670। ତ ଯେଉଁମାନେ ଆ ଭିତରୁ ଦେଖିବାକୁ ପାଉଛନ୍ତି, ତା ସର୍ଭିସ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ତ ମୁଁ ଆପଣମାନଙ୍କୁ ଡିଟେଲି ଭିଡ଼ିଓଟା କହିବି। ତ ଭାଇମାନେ, ଯେଉଁମାନେ R15 କିଣିବାକୁ ଏବେ ଚେଷ୍ଟା କରୁଛନ୍ତି, R15 ଯଦି ଆପଣମାନେ କିଣିଛନ୍ତି, ତାହେଲେ R15ରେ ଆପଣମାନଙ୍କୁ ସବୁଯାକ ଫୋର୍ ସର୍ଭିସିଂରେ ମୁଁ ଦେଖେଇ ଦେଇଛି ଯେ ଆପଣମାନଙ୍କୁ କେଉଁ କେଉଁ ପଏଣ୍ଟରେ ଧ୍ୟାନ ଦେଲେ ଆପଣମାନଙ୍କୁ ସର୍ଭିସ୍ ଚାର୍ଜଟା ବେଶୀ ପଡ଼ିବ ନାହିଁ। ତ ମୋ ପଛପଟ ବ୍ୟାକଗ୍ରାଉଣ୍ଡ ଦେଖିଥିବେ, କେତେ ସୁନ୍ଦର ଜାଗା ପୁରା ହେଇଛି। ତ ଆପଣମାନେ ଟିକେ ଟିକେ ଭୁଲରୁ ଆପଣମାନଙ୍କ ସର୍ଭିସ୍ ଚାର୍ଜ ବେଶୀ ପଡ଼ିଯାଇପାରେ, ତେଣୁ ଆପଣମାନେ ତାକୁ ଟିକେ ଧ୍ୟାନ ରଖି ଚଳିବେ। ଆଉ ମୋର ଯେମିତି 1670 ଟଙ୍କାରେ ପୁରା ଫୁଲ୍ କ୍ଲିୟର ହେଲା ସର୍ଭିସିଂ। ଫୋର୍ ସର୍ଭିସିଂରେ ମୋଟାମୋଟି ଆପଣମାନଙ୍କୁ ଏତିକି ପଡ଼ିଯିବ, କାରଣ 10,000 କିଲୋମିଟରରେ ଆପଣଙ୍କର ଏୟାର ଫିଲ୍ଟର ଚେଞ୍ଜ ହେବ, ଅଏଲ୍ ଫିଲ୍ଟର ଯେଉଁଟାକି ମ୍ୟାଣ୍ଡେଟୋରୀ, ଆପଣମାନେ ଚେଞ୍ଜ କରନ୍ତୁ, ଗାଡ଼ିର ପରଫର୍ମାନ୍ସ ଡେଫିନେଟଲି ଇନହାନ୍ସ ହେଇକି ରହିବ। ଆଉ ଗାଡ଼ିର କଣ୍ଡିସନ୍ କିଛି ଏମିତିକା, ପୁରା ଧୋଇକିରି ସଫାସୁତୁରା କରି ଆଣିଥିଲି। ଦେଖିପାରୁଥିବେ ଆଗରୁ ପୁରା କେମିତି ପୁରା ଚିକଣ ଅଛି ଗାଡ଼ି। ପଛରୁ ତ ବର୍ଷା ପାଗ ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍ ସିନେରୀ ପୁରା। ତ ଭାଇମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye bye.